ଜାତୀୟ ରାଜପଥରେ ଭୟଙ୍କର ରାସ୍ତା ଜାମ୍। 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ଭୁବନେଶ୍ୱର ମଧ୍ୟରେ ଘଣ୍ଟାଏ ଧରି ରାସ୍ତା ଜାମ୍। ଭୁବନେଶ୍ୱର ଉପକଣ୍ଠ ଯାଆଁଳା ଛକରେ ଗୋଟିଏ 12 ଚକିଆ ଟ୍ରକ୍ ବ୍ରେକ୍ଡାଉନ୍ ହୋଇଯାଇଥିଲା। ସେଭଳି ଗୋହିରିଆ ଛକରେ ମଧ୍ୟ ଏକ 14 ଚକିଆ ଟ୍ରକ୍ଟି ବ୍ରେକ୍ଡାଉନ୍ ହୋଇଯାଇଥିଲା। ଫଳରେ ରାଜପଥରେ ରାସ୍ତା ଜାମ୍ ହୋଇଥିଲା। ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଲମ୍ବା ଲାଇନ୍ରେ ଛିଡ଼ା ହୋଇ ରହିଥିଲା। ଟ୍ରାଫିକ୍ କ୍ଲିୟରାନ୍ସ ପରେ ଏବେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସ୍ନିଗ୍ଧ, ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତା ଜାମ୍ ହୋଇଥିଲା ଖୋର୍ଦ୍ଧା ଭୁବନେଶ୍ୱର ମଧ୍ୟରେ 16 ନମ୍ବର ଜାତୀୟ ରାଜପଥରେ ଏବଂ ଇଏ ନିହାତି ଭାବରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିବେ ରାସ୍ତାରେ ଯା ଆସା କରୁଥିବା ଲୋକମାନେ ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି ଟ୍ରାଫିକ୍ କ୍ଲିୟରାନ୍ସ ପରେ। ସ୍ନିଗ୍ଧ?
ନିଶ୍ଚିତ ଭାବରେ ସୁନିତା, ଜାତୀୟ ରାଜପଥ ଯୋଉ ଭୁବନେଶ୍ୱରରୁ ଖୋର୍ଦ୍ଧା ଯୋଉ ରାସ୍ତା ରହିଛି, ଯାଆଁଳାରେ ଯେହେତୁ ଗୋଟିଏ 12 ଚକିଆ ଟ୍ରକ୍ ବ୍ରେକଡାଉନ ହୋଇଥିଲା, ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ସେଇଭଳି ଭାବରେ ଯୋଉ ଗୋହିରିଆ ଛକ ରହିଛି ସେଠି ମଧ୍ୟ 14 ଚକିଆ ଟ୍ରକ୍ ଏକ ବ୍ରେକଡାଉନ ହୋଇଥିଲା, ଯୋଉଥିପାଇଁ କି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପୁରା ଘଣ୍ଟାଏ ଧରି ଟ୍ରାଫିକ ଜାମ୍ ଦେଖା ଦେଇଥିଲା, ହଜାର ହଜାର ଗାଡି ପଛକୁ ପଛ ଲାଗି ରହିଥିଲା। ପରବର୍ତ୍ତୀ ସମୟରେ ଟ୍ରାଫିକ ଥାନାର ଏସିପି ଏବଂ ତମାଣ୍ଡୋ ଥାନା ପୋଲିସ ଏବଂ ଟ୍ରାଫିକ ଟିମ୍ ସମସ୍ତେ ପହଞ୍ଚିବା ପରେ ଯୋଉ କୁହାଯାଉଛି ଏତେ ଭାରି ଗାଡି ଥିଲା, ଯୋଉଥିପାଇଁ କି ତାଙ୍କୁ କ୍ରେନ୍ ସାହାଯ୍ୟରେ ମଧ୍ୟ ହଟାଯାଇ ପାରିନଥିଲା ରାସ୍ତାରୁ। ପରବର୍ତ୍ତୀ ସମୟରେ ଯାହାକି କୁହାଯାଉଛି ଟେକ୍ନିକାଲ ଟିମ୍ ଲାଗିଥିଲେ ଏବଂ ଗାଡିକୁ ହଟାଯାଇଥିଲା। ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି ଘଣ୍ଟାଏରୁ ଅଧିକ ସମୟ ପରେ ଗାଡି ଚଳାଚଳ ସ୍ୱାଭାବିକ ହୋଇଛି ଏବଂ ଧୀରେ ଧୀରେ ଗାଡି ମଟର ଗୁଡିକ ଯିବା ଆସିବା କରିବେନି। ତେବେ ନିଶ୍ଚିତ ଭାବରେ ଏଇ ଯୋଉ ବ୍ରେକଡାଉନ ହୋଇଥିଲା, ଯୋଉଠି ଯୋଉ ଗୋହିରିଆ ଛକ ରହିଛି ଏବଂ ଯାଆଁଳା ଛକ ରହିଛି, ପୁରା ଦୀର୍ଘ ଘଣ୍ଟାଏରୁ ଅଧିକ ସମୟ ଧରି ଗାଡି ମଟର ଗୁଡିକ ଜାମ୍ ରହିଥିଲା, ପଛକୁ ପଛ ଗାଡି ଲାଗି ରହିଥିଲା, ଲୋକେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏବଂ ଯାହା କୁହାଯାଉଛି ପୁରା ପାଖାପାଖି 10ଟାରୁ ପୁରା 12ଟା ପର୍ଯ୍ୟନ୍ତ ପୁରା ଏଇଭଳି ଭାବରେ ଜାମ୍ ଦେଖା ଦେଇଥିଲା। ତେବେ ନିଶ୍ଚିତ ଭାବରେ ଟ୍ରାଫିକ ଥାନାର କର୍ମଚାରୀ ମାନଙ୍କ କଥା କୁହନ୍ତୁ, ଟ୍ରାଫିକ ଥାନା ପୋଲିସ କଥା କୁହନ୍ତୁ ଏବଂ ତମାଣ୍ଡୋ ଥାନା ପୋଲିସ ସମସ୍ତେ ପହଞ୍ଚିବା ପରେ ସେ ଜାଗାରେ ଯେତେବେଳେ ଦୁଇଟି ଟ୍ରକକୁ ରାସ୍ତାରୁ, ଏନ୍ଏଚ ରାସ୍ତାରୁ ହଟାଯାଇଥିଲା, ପରବର୍ତ୍ତୀ ସମୟରେ ଗାଡି ଗୁଡିକ ସ୍ୱାଭାବିକ ଚଳାଚଳ ହୋଇଥିଲା। ତେବେ ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପୁରା ଆପଣ ଦେଖିଥିବେ ଚିତ୍ର, ପୁରା ପାତ୍ରପଡା ଛକରୁ ଆରମ୍ଭ କରି ପୁରା ଖୋର୍ଦ୍ଧା ଗୋହିରିଆ ଛକ ପର୍ଯ୍ୟନ୍ତ ପୁରା ରାସ୍ତା ଖଚାଖଚ ଭିଡ ରହିଥିଲା, ଟ୍ରାଫିକ ସମସ୍ୟା ଦେଖା ଦେଇଥିଲା ଏବଂ ସମସ୍ତେ କେମିତି କସରତ କରିଥିଲେ। ଟ୍ରାଫିକ ପୋଲିସ କଥା କୁହନ୍ତୁ, ତମାଣ୍ଡୋ ଥାନା ପୋଲିସ କଥା କୁହନ୍ତୁ, କେମିତି ଶୀଘ୍ର ଯୋଉ ବ୍ରେକଡାଉନ ହୋଇଥିବା ଟ୍ରକ୍ ଗୁଡିକୁ କେମିତି ରାସ୍ତାରୁ ହଟାଯିବ ଏବଂ ପରବର୍ତ୍ତୀ ସମୟରେ ଯୋଉ ଗାଡି ସମସ୍ୟା ଦେଖାଦେଇଛି ଏବଂ ଯୋଉ ଟ୍ରାଫିକ ସମସ୍ୟା ଦେଖାଦେଇଛି କେମିତି ହଟାଯିବ। ତେବେ ନିଶ୍ଚିତ ଭାବରେ ସମସ୍ତେ କସରତ କଲା ପରେ ପ୍ରାୟ ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ସମସ୍ତେ ଲାଗି ପଡିଥିଲେ। ଟ୍ରାଫିକ ଥାନା ପୋଲିସ କଥା କୁହନ୍ତୁ କିମ୍ବା ତମାଣ୍ଡୋ ଥାନା ପୋଲିସ କଥା କୁହନ୍ତୁ, ସମସ୍ତେ ଲାଗିବା ପରେ ଗାଡି ଦୁଇଟି, ଯୋଉ ଗାଡି ବ୍ରେକଡାଉନ ହୋଇଥିଲା ସେ ଗାଡି ଦୁଇଟିକୁ ହଟାଯାଇଥିଲା। ପରବର୍ତ୍ତୀ ସମୟରେ ଏବେ ଯାହା ସୂଚନା ରହିଛି କି ଏବେ ଗାଡି ଗୁଡିକ ଚଳାଚଳ ସ୍ୱାଭାବିକ ହୋଇଛି ଏବଂ ଗାଡି ମଟର ରାସ୍ତାର ପୁରା ଆପଣ ଦେଖିଥିବେ ଯୋଉ ଭାବେ ପୁରା ଲାଇନ ଲାଗିଥିଲା, ହଜାର ହଜାର ଗାଡି ପଛକୁ ପଛ ଛିଡା ହୋଇଥିଲା।
ହଜାର ହଜାର ଗାଡି ଫସି ରହିଥିଲେ ଏବଂ ଭୟଙ୍କର ଭାବରେ ରାସ୍ତା ଜାମ୍ ହୋଇଥିଲା ଘଣ୍ଟାରୁ ଅଧିକ ସମୟ ଧରି ଏବଂ ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଲମ୍ବା ଲାଇନରେ ଛିଡ଼ା ହୋଇ ରହିଥିଲେ। ଟ୍ରାଫିକ୍ କ୍ଲିୟରାନ୍ସ ପରେ ଗାଡ଼ି ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହୋଇଛି ସମ୍ପୂର୍ଣ୍ଣ ଭାବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।